ଆଜି ମହାନବମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ପ୍ରଚଣ୍ଡ ଜନସମାରୋହ ମଧ୍ୟରେ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ମାନସିକଧାରୀ ଫଳପ୍ରାପ୍ତ କରି କେତେ ଭକ୍ତ ଖୁସି ହୋଇ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିବା ବେଳେ ଆଉ କେତେକ ତାଙ୍କର ମନୋବାଞ୍ଛିତ ଫଳ ପାଇବା ଆଶା ରଖି ମାଆଙ୍କ ଆଗରେ ଗୁହାରି ଜଣାଇଥିଲେ।
ଆମ ଭବାନୀପାଟଣା ଯେହେତୁ କଳାହାଣ୍ଡି ସରଳ ସମସ୍ତେ, ଆଉ ଏଇଠି ମାଆଙ୍କର ଯେଉଁ ଗୋଟେ ଦେବୀ ଶକ୍ତି ଯେଉଁ ଆଶୀର୍ବାଦ, ସମସ୍ତେ ଭଲରେ ଅଛନ୍ତି। ଆଉ ସମସ୍ତେ ବହୁତ ଭକ୍ତି ଶ୍ରଦ୍ଧା କରନ୍ତି, ବହୁତ ବିଶ୍ୱାସ କରନ୍ତି ବି ଦେବୀ ଶକ୍ତିକୁ। ଆଉ ଗାଁ ଗହଳି ମାନେ ଯେଉଁ ପୁରପଲ୍ଲୀରୁ ବହୁତ ଆସନ୍ତି ସେମାନେ ମାଆଙ୍କର ଦର୍ଶନ ପାଇଁ।
ଆପଣ ଭାବୁଛନ୍ତି କି ମା ମାଣିକେଶ୍ୱରୀଙ୍କ ଏଇ ଛତର ଯାତ୍ରା ଦ୍ୱାରା ଆମର କଳାହାଣ୍ଡିବାସୀମାନଙ୍କ ମଧ୍ୟରେ ଗୋଟେ ୟୁନିଟି, ଏକତ୍ରିତ ମନୋଭାବ ସୃଷ୍ଟି ହେଇଛି ବୋଲି?
ହଁ, ନିଶ୍ଚୟ। ମାନେ ଏଇଟା ଗୋଟେ ଏକତାର ଗୋଟେ ସୂତ୍ର, ଯୋଉଟା ଭଗବାନଙ୍କର ବିଶ୍ୱାସରେ ବାନ୍ଧି ରଖିଛି। ଆଉ ପୁରପଲ୍ଲୀରୁ ସମସ୍ତେ ସହର ଆଉ ଗାଁର ଗୋଟେ ମାଧ୍ୟମ ହେଇଛି, ଗୋଟେ ମାନେ ଭାଇଚାରାର ବହୁତ ସୁନ୍ଦର ଭାବରେ ସବୁ ସମାପନ ହେଇଛି। ଆଉ ବର୍ତ୍ତମାନ ବି ଆପଣ ଦେଖିବେ, ମାନେ ବହୁତ ଭିଡ଼, ଟାଉନରେ ବହୁତ ଭିଡ଼। ପ୍ରାୟ ପୁରପଲ୍ଲୀ ଯେଉଁ ଗାଁ ଗହଳିରୁ, ମାନେ ଅତି ଛୋଟ ଗାଁରୁ ବି ଆସିକି ସେମାନେ ଦର୍ଶନ କରୁଛନ୍ତି।
ମା ଜେନାଖାଲରୁ ପୂଜା ପାଇ ବାହାରିବା ଜାଣିବା ପରେ ଭକ୍ତମାନେ ତାଙ୍କୁ ସୁମରଣା କରି ଭବାନୀପାଟଣାର ବିଭିନ୍ନ ଜାଗାରେ ବଧିଆ, ମେଣ୍ଢା, କୁକୁଡ଼ା, ପାରା ଇତ୍ୟାଦିର ବଳି ଦେଇଥିଲେ। ମାଆଙ୍କ ସହିତ ଆଗକୁ ବଢ଼ୁଥିବା ଶୋଭାଯାତ୍ରାରେ ବାଜୁଥିବା ଢୋଲ, ନିଶାନ, ତାସା ସାଙ୍ଗକୁ କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ ଘୁମୁରାର ଶବ୍ଦରେ ଘୁମୁରି ଉଠୁଥିଲା ଭବାନୀପାଟଣା ସହର।
50-60 କିଲୋମିଟର ହତ ମୁଇଁ ଆଲାଚେ। ମୁଇଁ ଭିତରୁ ଆଲାଚେ, ରାମପୁର ଭିତରେ ଆଛେ, ଗାଁ ବି ନା ଜାନେ ଆଜ୍ଞା। ପୂଜାକେ ଆଲାଚେ ଆଜ୍ଞା, ମା ମାଣିକେଶ୍ୱରୀ ଦୟାନେ କାଣା ଗୋଟେ ହତ ବୋଲି କରି ପିଲା ଟୁକିଲି ହତ ବୋଲେ ଆଲାଚେ। କାଁ କିର୍ମି ମା ହିଁ ତା ମା ସା ହତ ବୋଲେ ପିଲା ହତ ନାଇଁ ତ ନାଇଁ ହୁଏ, କାଁ କିର୍ମି।
କଳାହାଣ୍ଡି, ଓଡ଼ିଶା, ସମଗ୍ର ଭାରତ ଦେଶ ଓ ସମ୍ପୂର୍ଣ୍ଣ ବିଶ୍ୱରେ ବସବାସ କରୁଥିବା ମଣିଷ ଓ ସମଗ୍ର ଜୀବଜଗତ ପ୍ରତି ମା ମାଣିକେଶ୍ୱରୀ ତାଙ୍କର କୃପା ଦୃଷ୍ଟି ରଖିଥାନ୍ତୁ, ଏତିକି ଆମର କାମନା।
ଛତର ଯାତ୍ରା ପୂର୍ବପୁରୁଷରୁ ଲାଗି ଆସିଛେ। ଆଜିର ଦିନଟା ବହୁତ ପୁଣ୍ୟ ଦିନ। ଆଜିର ଦିନରେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରବାର୍ ଲାଗି କାହିଁ କେତେ ରାତି କେତେ ସମୟରୁ ଆସିକିରି ଲୋକ ଏ ଜାଗାରେ ବସିଛନ୍, ଅପେକ୍ଷା କରିକି ଅଛନ୍। ତାଙ୍କର ବିଶ୍ୱାସ ଅଛି ଲୋକଙ୍କର ଯେ ମାଣିକେଶ୍ୱରୀଙ୍କର ପାଖରେ ଆମେ ଦୀପଟେ ଜାଳିଲେ କି ନଡ଼ିଆଟେ ଚୁପଲେ କି ବଳିଟେ ଦେଲେ ଆମର ଯେନ୍ ମନସ୍କାମନା ଆମେ କରିଛୁ ତାହା ପୂର୍ଣ୍ଣ ହେବା ବୋଲିକିରି ଭାବିକିରି ରାତିରୁ ଲୋକ ଆସିକିରି ଧାଡ଼ି ବାନ୍ଧିକିରି ଉଜାଗର ରହିକିରି ଦୀପ ଜାଳିକିରି ସମସ୍ତେ ନିଜର ମନସ୍କାମନା ତାମାନେ ଆଗରେ ସାମ୍ନାରେ ମାଙ୍କ ସାମ୍ନାରେ କରବାର୍ ଲାଗି ଅପେକ୍ଷାରେ ବସିଛନ୍। ଆଉ ଆଜି ରାତି 12 ବଜେରୁ ଦୀପ ଧୂପ ରାସ୍ତା ଦୁଇ କଡ଼ରେ ଭବାନୀପାଟଣାର ପ୍ରତ୍ୟେକ ଗଳିରେ ଆଜି ଭବାନୀପାଟଣାର ଧୂଳି ମାଟି ଗୁଡ଼ିକେ ମଧ୍ୟ ସମସ୍ତଙ୍କ ଜନସାଧାରଣ ଆଜି ମାଙ୍କର ଏଇଟା ଅବଦାନ ବୋଲିକିରି ଯେନ୍ ଜାଗାରେ ବି ବସିକରି ମାଙ୍କୁ ସ୍ମରଣ କରିକିରି ନଡ଼ିଆ ବାଡ଼ଉଛନ୍, ଦୀପ ଜାଳୁଛନ୍, ନମସ୍କାର କରୁଛନ୍।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ହିଁ ମନୁଷ୍ୟ ସମାଜକୁ ବାନ୍ଧିକି ରଖିଥାଏ। ଆଜି ମା ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା ଶାରଦୀୟ ସମୟରେ, ଦଶହରା ସମୟରେ, ନବମୀରେ ଆଜି ପୁରା କଳାହାଣ୍ଡିବାସୀଙ୍କୁ ଏବଂ ଅଞ୍ଚଳର ପାଖାପାଖି ସମସ୍ତ ଜିଲ୍ଲାରୁ ଆଜି ଲୋକେ ଏକତ୍ରିତ ହୋଇଛନ୍ତି ଭବାନୀପାଟଣା ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭରଣୀଙ୍କ ପୀଠ ଭବାନୀପାଟଣାରେ। ଏଇ ମହାକାନ୍ତାର କାରୁଣ୍ଡ ମଣ୍ଡଳ ଇନ୍ଦ୍ରବନର ମାଣିକ୍ୟଗଡ଼ର ପ୍ରତିଷ୍ଠିତ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଏଇ ଯାତ୍ରା, ଏଇ ପର୍ବ ଆମ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିଦିଏ। ସେଇଆ ହେଲା ଆମେ କଳାହାଣ୍ଡିଆ ହେବାର ପ୍ରତୀକ। ଆଉ ଯେଉଁ ଶକ୍ତି ଦିଏ, ସେ ଶକ୍ତି କଳାହାଣ୍ଡିକୁ ବିକାଶ କରିବା ପାଇଁ, କଳାହାଣ୍ଡିକୁ ଗୋଟେ ଅଗ୍ରଣୀୟ ଜିଲ୍ଲାରେ ଗଢ଼ି ତୋଳିବା ପାଇଁ ପ୍ରେରଣା ଦିଏ।
କଳାହାଣ୍ଡିରୁ ବିବେକାନନ୍ଦ ଦାସ, କ୍ଷିତୀଶ ଶତପଥୀ ଏବଂ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଉତ୍କଳ ଖବର।